ବିଧାନସଭାରେ ବହୁ ଆଲୋଚନା ହେଇଛି, ଅନେକ ଆଲୋଚନା ଫଳପ୍ରଦ ହେଇଛି, କିଛି ଆଲୋଚନା ସରକାର ନୀରବ ରହିଛନ୍ତି। ଜନସାଧାରଣଙ୍କ କିଛି ଦାବି ହାସଲ କରିବାରେ ଆମେ ବିଫଳ ହେଇଛୁ, କେତେଟା ସଫଳ ହେଇଛୁ। ଅତଏବ ନିଶ୍ଚିତ ଭାବରେ ମିଶ୍ର ପ୍ରତିକ୍ରିୟା ରହିବା ସ୍ୱାଭାବିକ।
ଜଣେ ବିଧାୟକ ହିସାବରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, କେତେ ଦୂର ପୂରଣ କରିବାରେ ଆପଣ ସଫଳ ହେଇଛନ୍ତି?
ଲୋକଙ୍କର ସମସ୍ୟା ତ ଅନେକ, କିଛି ସମସ୍ୟା ସମାଧାନ କରିବାରେ, କିଛି ଦାବି ପୂରଣ କରିବାରେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେଇଛୁ, କିନ୍ତୁ ଆହୁରି କିଛି ବାକି ଅଛି।
ଆଗକୁ ନିର୍ବାଚନ ଅଛି, କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଯିଏ ରାଜନୀତି କରେ ପ୍ରତ୍ୟେକ ମୁହୂର୍ତ୍ତ ତା ପାଇଁ ଚ୍ୟାଲେଞ୍ଜର ସମୟ। ଯିଏ ହାଲକା ହିସାବରେ ୟାକୁ ନିଏ ସେ ରାଜନୀତିରେ ବିଫଳ ହୁଏ, ସେ ଲୋକଙ୍କର ଆସ୍ଥାଭାଜନ ହେଇପାରେ ନାହିଁ। ଗୋଟେ ରାଜନୀତି ନେତା ହିସାବରେ ଜଣେ ମାନିବା ପାଇଁ ବାଧ୍ୟ ଯେ ତାର ଛୁଟି ନାହିଁ, ସେ 24 ଘଣ୍ଟା ବର୍ଷ ସାରା ପରିଶ୍ରମ କରିବାକୁ ପଡ଼େ। ଲୋକେ ଯେତେବେଳେ ତାହାକୁ ଚାହାନ୍ତି ସେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼େ। ଲୋକ ଯାହା ସମସ୍ୟା କହନ୍ତି ତାକୁ ଶୁଣିବା ପାଇଁ ସେ ବାଧ୍ୟ, ସେ ଚେଷ୍ଟା କରିବା ପାଇଁ ବାଧ୍ୟ ଲୋକଙ୍କର ଦାବି ପୂରଣ କରିବା ପାଇଁ, ଲୋକଙ୍କର ଆସ୍ଥାଭାଜନ ହେଇପାରିବା ପାଇଁ। ଅନେକ ସମୟରେ ଆମେ ଦେଖିଛୁ ସଫଳତା ବି ମିଳିଛି, ବିଫଳତା ବି ମିଳିଛି।